ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଛକି ଶୂନ ଓଡ଼ିଆ ମୁଭିର କମ୍ପ୍ଲିଟ୍ ରିଭ୍ୟୁ ଦେବାକୁ ଯାଉଛି। ସିନେମାଟିର ବଜେଟ୍ କେତେ, ସିନେମାଟି ପ୍ରଥମ ଦିନ କେତେ ଟଙ୍କା ଇନକମ୍ କରିଛି, ସିନେମାଟି ମୋତେ କେମିତି ଲାଗିଲା, ଏଇ ସିନେମା ଦେଖିଲେ ଆପଣଙ୍କ ପଇସା ଉଠିବ କି ନାହିଁ, ଏଇ ସିନେମା କପି କି କ'ଣ, ଏଇ ସିନେମା ଅନୁଭବ ମହାନ୍ତି ପୁଣି ଥରେ ଓଭର ଆକ୍ଟିଂ କରିଛନ୍ତି କି ନାହିଁ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଦେଖନ୍ତୁ, ମୋ ଚ୍ୟାନେଲକୁ 11,000ରୁ ଅଧିକ ଲୋକ ସବସ୍କ୍ରାଇବ୍ କରିକି ଅଛନ୍ତି। ସେତିକି ଲୋକ ଯେଉଁ ସବସ୍କ୍ରାଇବ୍ କରିକି ଅଛନ୍ତି, ସେଇତିକି ଲୋକମାନଙ୍କୁ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ ଜାଣିବାର ବହୁତ ଇଚ୍ଛା ଅଛି, ସେ ମୁଭିର ବଜେଟ୍ ହଉ କି ବକ୍ସ ଅଫିସ୍ କଲେକ୍ସନ୍ କି ରିଭ୍ୟୁ। ସେଥିପାଇଁ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଛନ୍ତି। ମୁଁ ଚାହୁଁଛି ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଆପଣ ବି ସେ 11,000 ଲୋକଙ୍କ ସହ ସାମିଲ ହୋଇଯାଆନ୍ତୁ, ମାନେ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ କୌଣସି ଫ୍ୟାନ୍ ଭାବେ ଏ ରିଭ୍ୟୁ ଦେବାକୁ ଚାହୁଁନି। ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ମାନେ ନା ମୁଁ ଅନୁଭବ ମହାନ୍ତିଙ୍କର ଫ୍ୟାନ୍, ନା ମୁଁ ବାବୁସାନ ମହାନ୍ତିଙ୍କର ଫ୍ୟାନ୍। ବାବୁସାନ ମହାନ୍ତିଙ୍କର ଫ୍ୟାନ୍ ଆସି କହିବେ ଛକି ଶୂନ ଭଲ ହୋଇନି, ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଆସି କହିବେ ବଢ଼ିଆ ହେଇଛି, ବୋଉ ବୁଟୁ ରେକର୍ଡ଼ ବି କାଟିଦେବ। କିନ୍ତୁ ଆକ୍ଚୁଆଲି ମୁଁ ଗୋଟେ ମୁଭି ରିଭ୍ୟୁଅର ହିସାବରେ ରିଭ୍ୟୁ ଦେବାକୁ ଯାଉଛି। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ କି ମୁଁ ହେଲି ଅରିନ୍ଦମ ରୟଙ୍କର ଫ୍ୟାନ୍। ଓକେ, ମୋ ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ। ମୁଁ ସିଧା ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି କାଙ୍ଗୁଲା ମନ୍ତ୍ରମୁଗ୍ଧ ଫେକ୍ ବକ୍ସ ଅଫିସ୍ କଲେକ୍ସନ୍ ଦେଖାଉଛନ୍ତି କହିକି ପୁରା ଏକ୍ସପୋଜ୍ କରିଦେଇଥିଲି, ମାନେ କେମିତି ଫେକ୍ ବକ୍ସ ଅଫିସ୍ କଲେକ୍ସନ୍ ଦେଖାଉଛନ୍ତି। ସେଇଭଳି ଭାବେ ଛକି ଶୂନ ପୁରା ଏ ଟୁ ଜେଡ୍ ମୁଭି କେଉଁଠି ଭଲ ହେଇଛି, କେଉଁଠି ଭଲ ହେଇନି, କେଉଁଠି ଭଲ ହେଇପାରିଥାନ୍ତା, ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ଏବେ ଚାଲନ୍ତୁ, ବିନା ଟାଇମ୍ ନଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଛକି ଶୂନ ସିନେମାଟି ଜୁନ୍ 12 ତାରିଖ ଶୁକ୍ରବାର ଦିନ ରିଲିଜ୍ ହୋଇଥିଲା। ଅଲ୍ ଓଭର ଓଡ଼ିଶାରେ 72ଟି ସିନେମା ହଲ୍ରେ ରିଲିଜ୍ ହୋଇଥିଲା। ତା ସହ 200ରୁ ଅଧିକ ଶୋଜ୍ ପାଇଥିଲା। ଭୁବନେଶ୍ୱରରେ ନଅଟି ସିନେମା ହଲ୍ରୁ 30ଟି ଶୋ ପାଇଛି। ବାକି ସବୁଆଡ଼େ ଗୋଟେ, ଦୁଇଟା, ତିନିଟା ଏମିତି ଶୋ ପାଇଛି। ତ କଟକ ବୃନ୍ଦାବନରେ କାଲି ଛକି ଶୂନର ପ୍ରିମିୟର ହେଇଥିଲା, ଯେଉଁଠିକି ଅନୁଭବ ମହାନ୍ତି ଯାଇଥିଲେ। ଅନୁଭବ ମହାନ୍ତିଙ୍କ ତ ଫିଲ୍ମ ରିଲିଜ୍ ହୁଏ, ସମସ୍ତେ କହନ୍ତି ଅଦିନିଆ ବାଲିଯାତ୍ରା, କାରଣ ତାଙ୍କ ମୁଭି ଦେଖିବାକୁ ବହୁତ ଲୋକ ଆସନ୍ତି। ସେଥିପାଇଁ କହନ୍ତି ଅଦିନିଆ ବାଲିଯାତ୍ରା ହେଲା। ତ ସେଇଭଳି ଭାବେ ବୃନ୍ଦାବନ ହଲ୍ ଆଗରେ କାଲି ଅଦିନିଆ ବାଲିଯାତ୍ରା ହୋଇଥିଲା, କାରଣ ବହୁତ ଗୁଡ଼ିଏ ଲୋକ ଆସିଲେ କାଲି ଅନୁଭବ ମହାନ୍ତିଙ୍କ ସିନେମା ଦେଖିବା ପାଇଁ। ସେଠି ଅନୁଭବ ମହାନ୍ତିଙ୍କର ଧୁମଧାମ ଭାବେ ସ୍ୱାଗତ ହୋଇଥିଲା। ସିନେମାଟିର ଲେନ୍ଥ ହେଉଛି 2 ଘଣ୍ଟା 36 ମିନିଟ୍। ଏଇଟା ହେଉଛି ସିନେମାର ଗୋଟେ ନେଗେଟିଭ୍ ପଏଣ୍ଟ। ଫାଷ୍ଟ ମୁଁ ଆପଣଙ୍କୁ କହୁଛି, ସିନେମାର ଆଉ 15 ମିନିଟ୍ ସିନ୍ କଟାଯାଇ ପାରିଥାନ୍ତା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ଅନୁଭବ ମହାନ୍ତିଙ୍କର ଯେଉଁମାନେ ଡାଇହାର୍ଟ ଫ୍ୟାନ୍, ସେମାନେ ମୋତେ ଖରାପ ଭାବିବେ, ମୋ କମେଣ୍ଟରେ ଗାଳି ଦେବେ, ମୁଁ ଜାଣିଛି। କିନ୍ତୁ ଆପଣ ଯଦି ସିନେମା କାଲି ଯାଇକି ଦେଖିଛନ୍ତି କିମ୍ବା ଆଗକୁ ଯାଉଛନ୍ତି ଦେଖିବାକୁ, ତ ଆପଣ ବି ଏ କଥାଟା ଆସି ମୋତେ କହିବେ। ସିନେମାଟାକୁ ମାନେ ପ୍ରତି ସିନ୍ ୱାଇଜ୍ ଆଉ ଟିକେ ସ୍ପିଡ୍ କରିପାରିଥାନ୍ତେ ସେମାନେ। ବହୁତ ସ୍ଲୋଲି ସ୍ଲୋଲି ସେମାନେ ଷ୍ଟୋରିଟାକୁ ନେଇଛନ୍ତି, ବହୁତ ସ୍ଲୋଲି। ସସ୍ପେନ୍ସ ଥ୍ରିଲର ସିନେମା, କିନ୍ତୁ ସ୍କ୍ରିନ୍ ପ୍ଲେଟା ଆଉ ଟିକେ ଫାଷ୍ଟ ହୋଇପାରିଥାନ୍ତା, ବହୁତ ସ୍ଲୋ ହୋଇଯାଇଛି। କଲର୍ ଗ୍ରେଡ଼ିଂ ବଗେରା ସବୁ ବଢ଼ିଆ ଅଛି। ଯେହେତୁ suspense thriller cinema, background music is ୟାର ମେନ୍। ତ ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ 10ରୁ 10 ଷ୍ଟାର ଦେବି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ହିଁ ସିନେମାଟାକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ, କାରଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ହିଁ ଆପଣଙ୍କୁ ଆପଣଙ୍କ ସିଟ୍ରୁ ଉଠିବାକୁ ଦେବନି। ବଢ଼ିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଇଛି। ବାସ୍, ସ୍କ୍ରିନ୍ ପ୍ଲେଟା ଆଉ ଟିକେ ଫାଷ୍ଟ ହୋଇପାରିଥାନ୍ତା। ସିନେମାର 2 ଘଣ୍ଟା 36 ମିନିଟ୍ରୁ ପାଖାପାଖି 15 ମିନିଟ୍ କାଟିଦେବାର ଥିଲା, କାରଣ ଅନୁଭବ ମହାନ୍ତି ଏବଂ ଶୀତଲ ପାତ୍ରଙ୍କର ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି। ସେଇ ସଙ୍ଗଟା କିଛି ବି ଦରକାର ନଥିଲା, ପୁରା ଭ୍ୟାଲୁଲେସ୍ ସଙ୍ଗ। ସିନେମା ଦେଖି ଆସନ୍ତୁ, ଆପଣ ବି ନିଜେ କହିବେ ପୁରା ଭ୍ୟାଲୁଲେସ୍ ସଙ୍ଗ। ସେଇ ସଙ୍ଗଟା 4 ମିନିଟ୍ କାଟିଦେବେ। ଏମିତି ଆଉ କିଛି ସିନ୍କୁ ଟିକେ ସ୍ପିଡ୍ କରିଦେଇଥାନ୍ତେ ଯଦି, ଆରାମସେ 15 ମିନିଟ୍ କଟ୍ ହୋଇପାରିଥାନ୍ତା। ସିନେମାଟି 2 ଘଣ୍ଟା 20 ମିନିଟ୍ ଆକ୍ଚୁଆଲି ହେବାର ଥିଲା। ତ ସିନେମାର ଲେନ୍ଥଟାକୁ ସେମାନେ ଟିକେ ବଢ଼େଇ ଦେଇଛନ୍ତି। ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ତାପରେ ନେକ୍ସଟ ପଏଣ୍ଟ କଥା ହେବା ଯଦି, ସିନେମାଟା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା କି ଅନୁଭବ ମହାନ୍ତି ତାଙ୍କ ଫିଲ୍ମରେ ଓଭର ଆକ୍ଟିଂ କରୁନାହାନ୍ତି। ସମସ୍ତେ କହୁଛନ୍ତି ଅନୁଭବ ମହାନ୍ତି ଓଭର ଆକ୍ଟିଂ କରୁଛନ୍ତି, ଏଇଟା ବି ସତ କଥା। ଅନୁଭବ ମହାନ୍ତି ଓଭର ଆକ୍ଟିଂ କରନ୍ତି, କରୁନି ବୋଲି କିଏ କହୁଛି? ମୁଁ ପ୍ରୁଫ୍ ଦେଇଦେବି ସେ କରନ୍ତି ବୋଲି। ଆପଣ ତାଙ୍କ ଫିଲ୍ମ ଦେଖନ୍ତୁ, ମେଣ୍ଟାଲ ଟୋକା ଦେଖନ୍ତୁ, ବାଳୁଙ୍ଗା ଟୋକା ଦେଖନ୍ତୁ, ଯେତକ ତାଙ୍କର ଫିଲ୍ମ ଦେଖନ୍ତୁ, ବହୁତ ଫିଲ୍ମ ସେ ଓଭର ଆକ୍ଟିଂ କରନ୍ତି। ବାବୁସାନ ମହାନ୍ତି ସମସ୍ତେ ଜାଣିଛନ୍ତି ଗୋଟେ ଚକୋଲେଟ୍ ହିରୋ, କାରଣ ବାବୁସାନ ମହାନ୍ତି କମେଡ଼ି, ଫ୍ୟାମିଲି ଡ୍ରାମା ପାଇଁ ଫିଟ୍। ବାବୁସାନ ମହାନ୍ତି ଆକ୍ସନ୍ କରିପାରିବେନି, ଏଇଟା ସତ କଥା, କାରଣ ତାଙ୍କ ବଡି ସେପ୍ଟା ହେଉଛି ସେଇ ଟାଇପ୍ର। ଅନୁଭବ ମହାନ୍ତି ଗୋଟେ hero, comedy, action, family drama ସବୁ କରନ୍ତି। କିନ୍ତୁ ଯେତେବେଳେ କମେଡ଼ି ଫିଲ୍ମ କରନ୍ତି, ସେତେବେଳେ ତାଙ୍କର ଟିକେ ଓଭର ଆକ୍ଟିଂ ବାହାରି ପଡ଼େ, କାରଣ କମେଡ଼ି ସିନ୍ରେ ଆପଣ ନିଜେ ଦେଖିବେ, ଲୋକଙ୍କୁ ପଚାରିବେ, ଲୋକ ସେଇଆ କହିବେ। ଆଉ କରନ୍ତିନି ବୋଲି କିଏ କହୁଛି ଆଜ୍ଞା? କରନ୍ତି, କିନ୍ତୁ ଧୀରେ ଧୀରେ ସେ ଆକ୍ଟିଂ ଇମ୍ପ୍ରୁଭ୍ କରିଛନ୍ତି। କର୍ମରେ ଭଲ କରିଥିଲେ, ଚାରିଧାମରେ ପୁଣି ଓଭର ଆକ୍ଟିଂ ଟିକେ ହୋଇଥିଲା। ଏଇଥିରେ ମୁଁ ଦେଖିଲି ବହୁତ ବଢ଼ିଆ ହେଇଛି, କାରଣ ସସ୍ପେନ୍ସ ଥ୍ରିଲର, କମେଡ଼ି ସିନ୍ ବହୁତ କମ୍ ଅଛି ତାଙ୍କର, ପୁରା ପଏଣ୍ଟ ଟୁ ପଏଣ୍ଟ ଡାଇଲଗ୍ କହୁଛନ୍ତି। ସେଥିପାଇଁ ତାଙ୍କର ଓଭର ଆକ୍ଟିଂ ଏଥିରେ ଟିକେ ବି ନାହିଁ। ଅନୁଭବ ମହାନ୍ତିଙ୍କ ଆକ୍ଟିଂକୁ ମୁଁ ଦେବି 5ରୁ 5 ଷ୍ଟାର। ମାନସ ପାଢ଼ିଆରୀ ଯିଏ ଡାଇରେକ୍ଟର ଅଛନ୍ତି, ସେ ଜଣେ ରାଇଟର, ଫାର୍ଷ୍ଟ ଟାଇମ୍ ଗୋଟେ ମୁଭି ଡାଇରେକ୍ଟ କଲେ। ଅନୁଭବ ମହାନ୍ତିଙ୍କର ଆକ୍ଟିଂର ରସକୁ ପୁରା ଚୁପୁଡ଼ି ସେ ବାହାର କରିଛନ୍ତି, ଆମେ ଏଇଟା କହିପାରିବା। ମାନେ ଯଦି ଏ ଫିଲ୍ମଟା କମେଡ଼ି ପାଇଁ ଆୱାର୍ଡ଼ ପାଏ, ତ ମୁଁ କହିବି ଉଦିତ ଗୁରୁଙ୍କ ପାଇଁ, କାରଣ ସିଏ ଯେଉଁ ଟାଇପ୍ର କମେଡ଼ି ଫିଲ୍ମରେ ଆଡ଼୍ କରିଛନ୍ତି, ମାନେ କ୍ରାଇମ୍ ଥ୍ରିଲର ସସ୍ପେନ୍ସ ଫିଲ୍ମରେ ସେ କମେଡ଼ିର ଯେଉଁ ମସଲାଟାକୁ ଆଡ଼୍ କରିଛନ୍ତି, ତାଙ୍କ ସହ ଆଉ ଦୁଇ ଜଣ ମଧ୍ୟ ଥିଲେ କମେଡ଼ିଆନ୍। ଏଇ ତିନି ଜଣ ଫିଲ୍ମଟାକୁ କହିବାକୁ ଗଲେ ଚାରି ଚାନ୍ଦ ଲଗେଇ ଦେଇଥିଲେ କମେଡ଼ି ପାଇଁ। ଆଉ ଦିବ୍ୟାଙ୍କ ଆକ୍ଟିଂ ମୁଁ କହିବି ବହୁତ ହି ବଢ଼ିଆ ହୋଇଥିଲା। ମୁଁ ଜାଣିପାରୁନି ଦିବ୍ୟା କମି ସାଇଡ଼୍ ରୋଲ୍ ଏବେ କରୁଛନ୍ତି। ସେ ତ ବହୁତ ମୁଭିରେ ହିରୋଇନ୍ ରୋଲ୍ କରିକି ନିଜକୁ ପ୍ରୁଭ୍ କରିଛନ୍ତି, ଏବେ ସାଇଡ଼୍ ରୋଲ୍ କ'ଣ ପାଇଁ କରୁଛନ୍ତି? ମୁଁ ଚାହୁଁଛି ସେ ଲିଡ୍ ଭାବେ କାମ କରନ୍ତୁ। ବହୁତ ହି ବଢ଼ିଆ ଆକ୍ଟିଂ ତାଙ୍କର ଥିଲା। କିନ୍ତୁ ଫିଲ୍ମର ଦୁଇଟା ଥିଲେ ମୁଖ୍ୟ କଳାକାର, ଅନୁଭବ ମହାନ୍ତି ଏବଂ ଅଭିଷେକ ପଣ୍ଡା। ଅଭିଷେକ ପଣ୍ଡା ସେ ଭାଇ କ'ଣ ଆକ୍ଟିଂ କରିଛି, ମାନେ ବିଶ୍ୱାସ କରିବେନି। ମାନେ ନୂଆ ଆକ୍ଟର ସିଏ, କିନ୍ତୁ ଏଭଳି ଭାବେ ଆକ୍ଟିଂ, ମାନେ ସତ କହୁଛି, ଖାଲି ଅନୁଭବ ମହାନ୍ତି ଗୋଟେ ନାଁ ଅଛି ବୋଲି, ନହେଲେ ଯଦି ଅନୁଭବ ମହାନ୍ତି କେମିତି ନାଁ ନଥାନ୍ତା, ସମସ୍ତେ କହିଥାନ୍ତେ ସିନେମା ହେଉଛି ଅଭିଷେକଙ୍କର। ମାନେ କି ଆକ୍ଟିଂ ସେ କରୁଛନ୍ତି ରେ ଭାଇ, ମାନେ ବଢ଼ିଆ ଲାଗିଲା। ଓ ତାଙ୍କ ଫିଲ୍ମ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା ଭାଇ। ମୁଁ ଫ୍ୟାନ୍ ହେଇଗଲି ତାଙ୍କର। ତାଙ୍କ ନେକ୍ସଟ ଫିଲ୍ମ ଯେଉଁଟା ଆସିବ, ମୁଁ ସିଓର ଦେଖିବାକୁ ଯିବି। ବଢ଼ିଆ ଆକ୍ଟିଂ କରୁଛନ୍ତି। ମୋତେ ଗୋଟେ ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ଲାଗିଲା ସମ୍ଭାବନାଙ୍କର, କାରଣ ସମ୍ଭାବନାଙ୍କ କ୍ୟାରେକ୍ଟରଟା ଟିକେ ମୋତେ ଲାଗିଲା ଆଉ ଟିକେ ବେଟର୍ ହୋଇପାରିଥାନ୍ତା। କାରଣ ଦେଖନ୍ତୁ, ସିଏ ଗୋଟେ ଲୋକଙ୍କୁ କୋଶ୍ଚିନ୍ ପଚାରୁଛନ୍ତି, ନିଜେ କନଫ୍ୟୁଜ୍ ହେଇକି ପଚାରୁଛନ୍ତି, ମାନେ ଗୋଟେ କନଫିଡେନ୍ସ ତାଙ୍କ ଭିତରେ ଆଡ଼୍ ହୋଇନି, ସେଇଭଳି ଭାବେ ଲାଗିଲା। ତ ସମ୍ଭାବନାଙ୍କ କ୍ୟାରେକ୍ଟରଟାକୁ ଆଉ ଟିକେ କରିପାରିଥାନ୍ତେ ବେଟର୍। ମାନେ ସମ୍ଭାବନା ଦେଖନ୍ତୁ, ଲୋକଙ୍କୁ କୋଶ୍ଚିନ୍ ପଚାରୁଛନ୍ତି, ମାନେ ନିଜେ କନଫ୍ୟୁଜ୍ ହେଇକି ପଚାରୁଛନ୍ତି, ତାଙ୍କ ଭିତରେ ସେ କନଫିଡେନ୍ସଟା ନାହିଁ କୋଶ୍ଚିନ୍ ପଚାର, ଏଇଭଳିଆ ଭାବେ ଆପଣଙ୍କୁ ଲାଗିବ। ତ ତାଙ୍କ କ୍ୟାରେକ୍ଟରଟାକୁ ଆଉ ଟିକେ ବେଟର୍ କରିପାରିଥାନ୍ତେ। ଆଉ ତା ସହ ସିନେମାରେ ଚୌଧୁରୀ ଜୟପ୍ରକାଶ ସାର୍ ମଧ୍ୟ ଅଛନ୍ତି, ତାଙ୍କ ଆକ୍ଟିଂ ବି ବଢ଼ିଆ ହେଇଛି। ସିନେମାର ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ହେଉଛି ଶୀତଲ ପାତ୍ର। ଦେଖନ୍ତୁ, କହିବାକୁ ଗଲେ ଶୀତଲ ପାତ୍ରଙ୍କର ସିନେମାରେ କୌଣସି ଭୂମିକା ନଥିଲା, ତାଙ୍କର ସିନ୍ ହିଁ ନଥିଲେ ଚଳିବ। ମାନେ କିଛି ସିନ୍ ବା ଦେଖନ୍ତୁ, ଫିଲ୍ମରେ ବାସ୍ ଅନୁଭବଙ୍କର ଗୋଟେ ଝିଅ ଅଛି, ଝିଅର କ୍ୟାରେକ୍ଟରଟାକୁ ଦର୍ଶାଇବା ପାଇଁ ତାଙ୍କ ମାଆର କ୍ୟାରେକ୍ଟରଟା ଶୀତଲକୁ ଦିଆହେଇଛି। ବାସ୍ ଆସିଲେ, ଗୋଟେ ଗୀତ ଗଲେ ଗଲା। ତ କ'ଣ ଲାଭ ଥିଲା ସେ ଗୀତର? ତ ହଁ, ସେଇ 5 ମିନିଟ୍ ଗୀତ ଜାଗାରେ ହେଲେ 5 ମିନିଟ୍ ତାଙ୍କର ଗୋଟେ ପୂର୍ବ ସିନ୍ ଦେଖିଥାନ୍ତ, ଅନୁଭବଙ୍କର ଏବଂ ଶୀତଲଙ୍କର କିଛି ଷ୍ଟୋରି ଦେଖିଥାନ୍ତ। କିଛି ନାହିଁ, ବାସ୍ ଗୀତ କରିଦେଇ ଗଲେ ହେରି। ମାନେ ପଛର ସିନ୍ କିଛି ନାହିଁ, ଆଗର ସିନ୍ କିଛି ନାହିଁ, କେମିତି ମଲେ କିଛି ନାହିଁ। ତ ଏଇଟା ଗୋଟେ ବଡ଼ ନେଗେଟିଭ୍ ପଏଣ୍ଟ। ମାନେ ଆଟଲାଷ୍ଟ ଗୋଟେ କ୍ୟାରେକ୍ଟର ତ ଦେଖେଇଥାନ୍ତ। ସିନେମାର ପ୍ରତି କ୍ୟାରେକ୍ଟରର କିଛି ନା କିଛି ଜଷ୍ଟିସ୍ ଅଛି, ମାନେ ପ୍ରତି କ୍ୟାରେକ୍ଟରର କୌଣସି ନା କୌଣସି କାମ ଅଛି ନା ଏଇ କ୍ୟାରେକ୍ଟର ଏଥିପାଇଁ ଅଛନ୍ତି। କିନ୍ତୁ ଶୀତଲଙ୍କର କ୍ୟାରେକ୍ଟର କ'ଣ ପାଇଁ ଅଛି, କିଛି ବୁଝା ପଡ଼ିଲା ନାହିଁ। ଶୀତଲଙ୍କର କ୍ୟାରେକ୍ଟରଟା ନ ରଖି ତାଙ୍କ ଝିଅର କ୍ୟାରେକ୍ଟରଟା ହେଲେ ଟିକେ ବଢ଼େଇ ଦେଇଥାନ୍ତେ, ଏଇଟା ହେଲେ ଟିକେ ଭଲ ଲାଗିଥାନ୍ତା। ତ ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ତ ସିନେମାଟାକୁ ଦେଖିଲେ ମୋଟାମୋଟି ଭାବେ ୱାନ୍ ଟାଇମ୍ ୱାଚେବୁଲ୍ ସିନେମା, ଠିକ୍ ଅଛି। ଅନୁଭବ ମହାନ୍ତିଙ୍କର ଡାଇହାର୍ଟ ଫ୍ୟାନ୍ଙ୍କ ପାଇଁ ଟୁ ଟାଇମ୍, ନର୍ମାଲ ଅଡ଼ିଏନ୍ସଙ୍କ ପାଇଁ ୱାନ୍ ଟାଇମ୍। ଆଉ ଗୋଟେ ସିନେମାଟା ଏମିତି କୌଣସି ଗୋଟେ ଏମିତି ସିନେମା ନୁହଁ କି ଯାହାକୁ ଆପଣ ଦୌଡ଼ି ଦୌଡ଼ି ଦୁଇ ତିନି ଥର ଦେଖିବେ, ଯେମିତି ଆମେ ବୋଉ ବୁଟୁ ଦେଖୁଥିଲେ, କାରଣ ଏଇଟା ଗୋଟେ ହେଇ ଟାଇପ୍ର ସିନେମା ହେଇଥିଲା। ଯେମିତି ଆମେ ବରବଧୂକୁ ଦେଖୁଥିଲେ, ସେଭଳି ନୁହଁ। Normal film, one time watch. ବାସ୍ କିଛି ମଝିରେ ମଝିରେ ଟ୍ୱିଷ୍ଟ ଅଛି। ବେଶୀ ତ କିଛି ଟ୍ୱିଷ୍ଟ ଆପଣଙ୍କୁ କହିବିନି, ବାସ୍ ଟିକେ ହିଣ୍ଟ ଦେଇଦେଉଛି। ଯେମିତିକି ଟ୍ରେଲରରେ ଆପଣ ଯଦି ଦେଖିଛନ୍ତି, ଗୋଟେ ଏକ୍ସ ଏମ୍ଏଲ୍ଏ ପୁଅ ମାନେ ଅଭିଷେକ ପଣ୍ଡାକୁ ମରାଯାଇଛି। ତ ଅନୁଭବ ମହାନ୍ତି ଇନଭେଷ୍ଟିଗେସନ୍ କରୁଛନ୍ତି, କିଏ ମାରିଛି, କେମିତି ମାରିଛି। ତିନି ଚାରି ପ୍ରକାର ଭାବେ ମରାଯାଇପାରେ ବୋଲି ସେ ଗେସ୍ କରିଛନ୍ତି। ଗୁଣି କରିକି ତାଙ୍କୁ ମରାଯାଇଛି ବୋଲି ବି ସେ କହୁଛନ୍ତି, କିନ୍ତୁ କୋର୍ଟ ତ ଏଟାକୁ ଗ୍ରହଣ କରିବନି। ସେଇ ଟାଇମ୍ରେ ଆଉ ଗୋଟେ ଟ୍ୱିଷ୍ଟ ଆସୁଛି ଏଣ୍ଡକୁ। ତ ସେ ଏଣ୍ଡର ଟ୍ୱିଷ୍ଟଟାକୁ ଛାଡ଼ିଲେ ଏମିତି କିଛି ବି ନାହିଁ ଯେଉଁଟାକୁ ଆପଣ ଦେଖିବା ପାଇଁ କହିବେ ହଁ, ସିନେମାଟା ବୋବାଲ ହେଇଛି। ତ ମୁଁ କହିବି ସିନେମା ଜମା ବି ବୋବାଲ ହେଇନି, one time watch, average film. ଅନୁଭବ ମହାନ୍ତିକୁ ଦେଖିଲେ ଆମେ କହିବା ଗୋଟେ ଆଭରେଜ୍ ଫିଲ୍ମ। କାରଣ ଦେଖନ୍ତୁ, ତାଙ୍କ ପୂର୍ବ ଫିଲ୍ମ କ'ଣ ଥିଲା? ଚାରିଧାମ। ତା ପୂର୍ବ ଫିଲ୍ମ କର୍ମ। କର୍ମ ରାଇଟର ବି ସେଇ ଥିଲେ ମାନସ ପାଢ଼ିଆରୀ। ଛକିଶୂନ ରାଇଟର ଡାଇରେକ୍ଟର ସେ ନିଜେ। ତ ଫିଲ୍ମର ତ ଦୁଇଟାକ କନସେପ୍ଟରେ ଅଲଗା କ'ଣ ରହିଲା? କର୍ମ ତ ଯାହା ଥିଲା, ଛକିଶୂନ ସେଇଆ, ସେଇ ମର୍ଡ଼ର ଷ୍ଟୋରି, ସେଇ ପୋଲିସ। ତ ଏକ୍ସଟ୍ରା କ'ଣ ରହିଲା? ତ କିଛି ନୂଆ କରିବାର ଥିଲା। ସେମ୍ ଲୁକ୍, ସେମ୍ ଷ୍ଟୋରି, ତ କ'ଣ ଏଡ଼େ ବଡ଼ ଆକ୍ଟର ତ ବାବୁସାନ ମହାନ୍ତି ତାଙ୍କ ନେକ୍ସଟ ଫିଲ୍ମ ତ ପୁଣି ଆଉ ସେ ବୋଉ ବୁଟୁ ତାପରେ ଗୋଟେ ଭୂତ ଫିଲ୍ମ କରିବେନି ନା, ସେ ପୁଣି ନୂଆ ଷ୍ଟୋରି କରିବେ ନା। ବାର ବାର ଗୋଟେ ଟାଇପ୍ର ଷ୍ଟୋରି କଲେ ସେଇଟା କ'ଣ ଭଲ ଲାଗିବ? ତ ଏଇଟା ଗୋଟେ ବଡ଼ ନେଗେଟିଭ୍ ପଏଣ୍ଟ। ମାନସ ପାଢ଼ିଆରୀ ଗୋଟେ ଅଲଗା ଷ୍ଟୋରି ନେଇକି କରିଥାନ୍ତେ। ତ ସେମ୍ ପ୍ରକାର ଷ୍ଟୋରି କର୍ମ ପରିକା, ମାନେ same police, same murder case, ତ ଲାଭ କ'ଣ? ତ ସିନେମାର ଷ୍ଟୋରିଟା ଗୋଟେ ଏଇ ଟାଇପ୍ର ନୁହଁ କି ଏଇ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ନେଇଯିବ, ପ୍ୟାନ୍ ଇଣ୍ଡିଆରେ କହିବେ କି ଛକିଶୂନ ପରିକା ଫିଲ୍ମ ପୁରା ଦୁନିଆରେ ନାହିଁ। ଯେମିତି କହୁଥିଲେ ବୋଉ ବୁଟୁ ପରିକା ଫିଲ୍ମ କୁଆଡ଼େ ନାହିଁ, କରଣ ଜୋହର ଧର୍ମା ପ୍ରଡକ୍ସନ୍ ଓନର ଆସିକି ବୋଉ ବୁଟୁ ତୋର ରାଇଟ୍ସ କିଣି ନେଲେ, ସେମିତି ଏଇଟା ଜମା ବି ନୁହଁ। କାରଣ ୟାଠୁ ନର୍ମାଲ ମାଲାୟାଲମ ଷ୍ଟୋରି ତ ବହୁତ ଉପରେ ଅଛି। ତ ଏଇ ଷ୍ଟୋରି ତ ଆମେ କହିବା ମାଲାୟାଲମ ଇଣ୍ଡଷ୍ଟ୍ରି ଡେଲି ଗୋଟେ ଗୋଟେ ଏମିତିଆ ଫିଲ୍ମ ରିଲିଜ୍ ହେଉଛି। ତ ଏଇଟା କିଛି ନର୍ମାଲ ଷ୍ଟୋରି। ଏଇ ଫିଲ୍ମ ତ ଜମା ବି ଅଲିଉଡ଼ର ନାଁ ଉପରକୁ କରିବେନି। ନର୍ମାଲ ଅଲିଉଡ଼ ଫିଲ୍ମ ଏଇଟା, କେଉଁ ବଡ଼ ଫିଲ୍ମ ନୁହଁ। ଅନୁଭବ ମହାନ୍ତି ବଡ଼ ଷ୍ଟାର, କିନ୍ତୁ ସ୍କ୍ରିପ୍ଟ ସିଲେକ୍ସନ୍ ପୁରା ନର୍ମାଲ। କାରଣ ଆପଣ ପୂର୍ବରୁ ଗୋଟେ ସେଇଭଳି ଫିଲ୍ମ କରିଛନ୍ତି ବର୍ଷେ ତଳେ, ପୁଣି ସେଇ ଫିଲ୍ମ, ନୂଆ କିଛି କରନ୍ତୁ, ସେମ୍ ଲୁକ୍। ଏତିକି। ସିନେମାର ଏଣ୍ଡିଂରେ ଆପଣ ରାବଣର ଟିଜର ଦେଖିବେ। ରାବଣ ଟିଜରଟାକୁ ସେ ଜାଣିକି ଆଡ଼୍ କରିଛନ୍ତି। ରାବଣଟା ଗୋଟେ ବଡ଼ ଫିଲ୍ମ, ସେଟା ମାନୁଛି। ତାର ଅନୁଭବ ମହାନ୍ତି ସେଥିରେ ପାଞ୍ଚ ପ୍ରକାର ରୋଲ୍ କରିଛନ୍ତି। ରାବଣ ଟିଜରଟା ଯେହେତୁ ଆଡ଼୍ କରିଛନ୍ତି, ତ ବହୁତ ଲୋକ ଯାଉଛନ୍ତି କି ରାବଣ ଟିଜରଟା ଦେଖିବା ପାଇଁ। ତ ଛକିଶୂନ ୱିଥ୍ ରାବଣ ଦୁଇଟା ଯାକର ଗୋଟେ ମସଲାକୁ ସେ ଆଡ଼୍ କରିଦେଇଛନ୍ତି। ନହେଲେ ଛକିଶୂନ ଗୋଟେ ନର୍ମାଲ ଫିଲ୍ମ। ବହୁତ ଲୋକ କହିବେ ନାଇଁ, ନର୍ମାଲ ନୁହଁ। ଆରେ ଭାଇ, ନର୍ମାଲ ନୁହଁ, ଏଇଟା ଏକ୍ସ ଫ୍ୟାକ୍ଟର କ'ଣ ଅଛି ଯେ ଏମିତି କେଉଁ ଗୋଟେ ଜିନିଷ ଅଛି ଯେଉଁଟାକୁ ଦେଖିଲେ ଆପଣ କହିବେ ହଁ, ପାଞ୍ଚ ଥର ମୁଁ ଯିବି ଛକିଶୂନ ଦେଖିବାକୁ? ସେମିତି କିଛି ବି ନାହିଁ ଭାଇ। ଯଦି ଏ ଫିଲ୍ମଟା ଅଭିଷେକ ପଣ୍ଡା କରିଥାନ୍ତେ, ଆମେ କହିଥାନ୍ତେ ଗୋଟେ ବଢ଼ିଆ ସ୍କ୍ରିପ୍ଟ, ବଢ଼ିଆ ଫିଲ୍ମ କରିଛନ୍ତି। କିନ୍ତୁ ଅନୁଭବ ମହାନ୍ତି କରିଛନ୍ତି ମାନେ ଏଡ଼େ ବଡ଼ ଷ୍ଟାର ଯେଉଁ ଆମେ କହୁଛେ, ତ ଗୋଟେ ନର୍ମାଲ ବକୱାସ ସ୍କ୍ରିପ୍ଟ ସିଲେକ୍ସନ୍ କଲେ। କାରଣ ଗୋଟେ ଟାଇପ୍ର ଫିଲ୍ମ ଆପଣ କେତେ କରିବେ କୁହନ୍ତୁ? କେତେ କରିବେ ଗୋଟେ ଟାଇପ୍ର ଫିଲ୍ମ? ଟିକେ ନୂଆ ନୂଆ କଲେ ଭଲ ଲାଗିବ କି ନାହିଁ? ଯେମିତି ବାବୁସାନ ମହାନ୍ତି ଗୋଟେ ହରର କରିଥିଲେ, ଏବେ ତାଙ୍କର ଗୋଟେ ମିଷ୍ଟ୍ରି ଫିଲ୍ମ ଆସୁଛି। ତ ସେଇଭଳି ନୂଆ ନୂଆ ଫିଲ୍ମ କରନ୍ତୁ ଭାଇ।
ଗୋଟେ ଟାଇପ୍ର ଫିଲ୍ମ କଲେ କ'ଣ ଲାଭ ଯେ ଲୋକ ବି ଦେଖି ଧୀରେ ଧୀରେ ବୋର୍ ହେଇଯିବେ। ତାପରେ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କର ଚାରିଧାମରେ ଯେଉଁ ଲୁକ୍, ଛକି ଶୂନରେ ସେଇ ଲୁକ୍, ତାପରୁ କର୍ମରେ ଥିଲା ସେଇ ଲୁକ୍। ତ ଲୁକ୍ଟା କାହିଁ ଚେଞ୍ଜ କରୁନାହାନ୍ତି? ମାନେ ଗୋଟେ ପୋଲିସ ଅଫିସର ତ ଖାଲି ଏମିତି ନର୍ମାଲ ଲୁକ୍ରେ ଆସିବନି ନା। ପୋଲିସ ଅଫିସର ଲଣ୍ଡା ବି ହେଇପାରେ, ପୋଲିସ ଅଫିସର ଗୋଟେ ଅଲଗା ଦାଢ଼ି ବି ବେଶୀ ରଖିପାରେ, ଦାଢ଼ି ବି ନ ରଖିପାରେ। ଲୁକ୍ ଟିକେ ଚେଞ୍ଜ କଲେ ଭଲ ଲାଗନ୍ତା କି ନାହିଁ? ରାବଣ ଆସୁଛି ପାଞ୍ଚଟା ଲୁକ୍ରେ। ଗୋଟେ କଥା ଭାବନ୍ତୁ, ଛକି ଶୂନ ରାବଣ ସେ ମିଶିକି ସୁଟିଂ କରିଛନ୍ତି, ତ ଭାବନ୍ତୁ କେଉଁ ଟାଇପ୍ର ସେ ସୁଟିଂ କରିଥିବେ। ମାନେ ୟା ଲୁକ୍ ସେମ୍ ଲୁକ୍ ଏଠି, ସେମ୍ ଲୁକ୍ ସେଠି, ବାସ୍ ସେଥିରେ ପାଞ୍ଚଟା ଲୁକ୍। ତ ଦେଖନ୍ତୁ, ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ତ ଆସିଲା, ଏପର୍ଯ୍ୟନ୍ତ ବର୍ଷେ ହେଲାଣି ତାଙ୍କର ମାନେ ବଡ଼ି ସେ ବନାଉଛନ୍ତି, ବଡ଼ି ବନେଇକି ଇନଷ୍ଟାଗ୍ରାମ ପୋଷ୍ଟ କରୁଛନ୍ତି। ବର୍ଷେ ହେଲା କୌଣସି ଫିଲ୍ମର ସେ ସୁଟିଂରେ କରିନାହାନ୍ତି। ଏଇ ରଜ ପରେ ତାଙ୍କ ଫିଲ୍ମ ସେ ସୁଟିଂ ଷ୍ଟାର୍ଟ କରିବେ। ପ୍ରପର୍ ଟାଇମ୍ ନେଉଛନ୍ତି ସିନେମା କରିବା ପାଇଁ, ପ୍ରପର୍ ଭାବେ ନିଜ ଲୁକ୍ ଚେଞ୍ଜ କରୁଛନ୍ତି, ତାପରେ ସିନେମା କରୁଛନ୍ତି। ସବ୍ୟସାଚୀ ମିଶ୍ରଙ୍କର ଅନନ୍ତ ଆସିଲା, ବର୍ତ୍ତମାନ 6 ମାସ ରେଷ୍ଟ ନେଲେ, ନିଜ ବଡ଼ିର ଓଜନ କମେଇଲେ, ବର୍ତ୍ତମାନ ସେ ଲ୍ୟାଣ୍ଡଫଲ୍ର ସୁଟିଂ କରିବାକୁ ଯାଉଛନ୍ତି। କିନ୍ତୁ ଅନୁଭବ ମହାନ୍ତିଙ୍କର ଦେଖନ୍ତୁ, କର୍ମ ସରିଲା, ସାଙ୍ଗେ ସାଙ୍ଗେ ଚାରିଧାମ, ଚାରିଧାମ ସରିଲା, ସାଙ୍ଗେ ସାଙ୍ଗେ ଛକି ଶୂନ, ଛକି ଶୂନ ସୁଟିଂ ଚାଲିଛି, ରାବଣ ବର୍ତ୍ତମାନ ସୁଟିଂ ଚାଲିଛି। ଦୁଇଟାକରେ ଏକାଥରେ ସୁଟିଂ କଲେ। ପୁଣି ଏବେ ରିଲିଜ୍ 10 ଦିନ ପୂର୍ବରୁ ଛକି ଶୂନର ବାକି କିଛି ସୁଟ୍ ସାରିକି ବର୍ତ୍ତମାନ ଏଠି ଫିଲ୍ମ ରିଲିଜ୍ ହେଲା। ତ ଏଭଳି ଭାବେ କେମିତି ମାନେ ଦେଖନ୍ତୁ, ବର୍ଷକୁ ଦୁଇଟା ଫିଲ୍ମ କରନ୍ତୁ ଠିକ୍ ଅଛି, କିନ୍ତୁ ଆଟଲାଷ୍ଟ ଗୋଟେ ଫିଲ୍ମ ସରିଲେ ତ ଆଉ ଗୋଟେ ଫିଲ୍ମ କରନ୍ତୁ ନା। ସେମ୍ ଲୁକ୍ରେ ବାର ବାର ଫିଲ୍ମ କଲେ ଭାଇ ଭଲ ଲାଗିବନି। କାରଣ ଏବେ ସବୁ ଲୋକ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସବୁ ଲୋକ ଜାଣୁଛନ୍ତି ଫିଲ୍ମଟା ଆଗରୁ ଯେଉଁ ହେଉଥିଲା ଟିକେଟ୍ ବୁକ୍ କରିବା, ସିନେମା ଦେଖିବା, ଘୋଘା କରିବା, ସେଭଳି ଆଉ ନାହିଁ। ବର୍ତ୍ତମାନ ଲୋକ ରିଭ୍ୟୁ ଦେଖୁଛନ୍ତି, କଣ୍ଟେଣ୍ଟ ଦେଖୁଛନ୍ତି, ତାପରେ ଯାଉଛନ୍ତି ସିନେମା ଦେଖିବା ପାଇଁ। ବର୍ତ୍ତମାନ ସିନେମା ତ ଆଗ ପରିକା ନାହିଁ କି ଆପଣ କପି ପେଷ୍ଟ କରିଦେବେ। ତ ଏବେ ମୁଁ ଗୋଟେ କଥା ଅନୁଭବ ଭାଇଙ୍କ ପାଖରେ ପହଞ୍ଚିବାକୁ ଚାହିଁବି, ଟାଇମ୍ ନିଅନ୍ତୁ, ଭଲ ସ୍କ୍ରିପ୍ଟ ସିଲେକ୍ସନ୍ କରନ୍ତୁ, ସିନେମା କରନ୍ତୁ। ଆଉ ଆପଣଙ୍କ ପାଖେ ଏତେ ଦମ୍ ଅଛି ଆଉ ଆପଣଙ୍କର ଏତେ ଫ୍ୟାନ୍ ଅଛନ୍ତି କି ଆପଣ ବର୍ଷକୁ ଗୋଟେ ଫିଲ୍ମ ଦେଖିଲେ ବି ସେ ଆପଣଙ୍କ ଫିଲ୍ମକୁ ସେଇଭଳିଆ ଏନ୍ଜୟ କରିବେ। ତ ସେ ଗୋଟେ ଫିଲ୍ମ କରନ୍ତୁ, ପ୍ୟାନ୍ ଇଣ୍ଡିଆ ଫିଲ୍ମ କରନ୍ତୁ ଏବଂ ଫିଲ୍ମଟା ଏମିତି ଓଡ଼ିଶା ବାହାରେ ଭଲ କଲେକ୍ସନ୍ କରିବେ, ସେଇ ଟାଇପ୍ର ଫିଲ୍ମ କରନ୍ତୁ। ମାନେ ନହେଲେ ବର୍ଷକୁ ଏମିତି ଦୁଇ ତିନିଟା ଫିଲ୍ମ କରିଦେଉଥିବେ, କିନ୍ତୁ ସେମ୍ ଲୁକ୍, ସେଇ ନର୍ମାଲ ଷ୍ଟୋରି। କହୁନାହାନ୍ତି, ଷ୍ଟୋରିରେ କିଛି ବି ଏକ୍ସଟ୍ରାଅର୍ଡ଼ିନାରୀ ନାହିଁ। ବହୁତ ଲୋକ କହୁଛନ୍ତି ଅନୁଭବ ମହାନ୍ତିକୁ କେହି ସହିପାରୁନାହାନ୍ତି, ବହୁତ ଲୋକ ହେଟ୍ କରୁଛନ୍ତି। ଆରେ, ହେଟ୍ କରିବାର କାରଣ ବି ବହୁତ ଅଛି ଆଜ୍ଞା। ଏଇ ଟାଇପ୍ର ସ୍କ୍ରିପ୍ଟ ଆପଣ କାହିଁ ସିଲେକ୍ଟ କରିବେ କୁହନ୍ତୁ? ମାନେ ଗୋଟେ ନର୍ମାଲ ସ୍କ୍ରିପ୍ଟ, ଏକ୍ସ MLA ପୁଅ ମରିଯାଇଛି, ତାକୁ ଆପଣ କେମିତି ଧରୁଛନ୍ତି? ସେଇଟା ଗୋଟେ ବୁଲେଇ ବାଙ୍କି ଷ୍ଟୋରି। ମାନେ ଏଇଟା ନର୍ମାଲ ଷ୍ଟୋରି, ଏଇଟା କ'ଣ ଗୋଟେ ଷ୍ଟୋରି ଯେ ଆପଣ ଏଇଟା ଗୋଟେ ଫିଲ୍ମ କରିଦେଉଛନ୍ତି? ଏଇଭଳି ଭାବେ ତ ଆପଣ ଏସିପି ରଣବୀର କରିଥିଲେ, କର୍ମ କରିଥିଲେ, ପୁଣି ସେଇ ସ୍କ୍ରିପ୍ଟ ଆଉ 2 ବର୍ଷ ପରେ ଆଉ ଗୋଟେ ଏମିତିଆ ସ୍କ୍ରିପ୍ଟ ଧରିବେ। କିଛି ନୂଆ କରନ୍ତୁ। ସବ୍ୟସାଚୀ ମିଶ୍ର ସବୁବେଳେ କଣ୍ଟେଣ୍ଟ ଉପରେ କରୁଛନ୍ତି, ଅରିନ୍ଦମ ରୟ ତାଙ୍କର ସବୁବେଳେ ଆକ୍ସନ୍ ଉପରେ ସିନେମା ଅଛି, ଯେତେବେଳେ କରୁଛନ୍ତି ଆକ୍ସନ୍ ଉପରେ। ବାବୁସାନ ମହାନ୍ତି ନୂଆ ନୂଆ ଡିଫରେଣ୍ଟ ଲୁକ୍ ଟ୍ରାଏ କରୁଛନ୍ତି। ଆପଣ ସବୁବେଳେ ସେମ୍ ଲୁକ୍, ମାନେ କହି କହି ବି ଲୋକ ଥକିଲେଣି। ଅନୁଭବ ମହାନ୍ତି କ'ଣ ପାଇଁ ଲୁକ୍ ଚେଞ୍ଜ କରୁନାହାନ୍ତି? ସବୁ ଫିଲ୍ମରେ ସେମ୍ ଲୁକ୍ ହେଲେ କ'ଣ ଭଲ ଲାଗିବ? ଶୈଳେନ୍ଦ୍ର ଭାଇଙ୍କର ଦେଖନ୍ତୁ, ଡେଲିଭରି ବୟ 2 ଆସିଲା, ତାପରେ ଏଠି ବରବଧୂ, ତାପରେ ଏବେ ଯଦି। ଜ୍ୟୋତି ଭାଇଙ୍କର ଦେଖନ୍ତୁ, ମଟର ସାଇକେଲ ଆସିଥିଲା ଗୋଟେ ଫ୍ୟାମିଲି ଷ୍ଟୋରି, ତାପରେ ପରି ଆସିଲା ଗୋଟେ ସସ୍ପେନ୍ସ ଷ୍ଟୋରି, ତାପରେ ମେହେରମୁଣ୍ଡା ଆସିଲା ଗୋଟେ ବୁଣାକାରର କାହାଣୀ, ବର୍ତ୍ତମାନ ଆସିବ କୁଣ୍ଡଳୀ ଗୋଟେ ହରର ଷ୍ଟୋରି। ତାଙ୍କ ଫିଲ୍ମ ଚାଲୁନି ଜ୍ୟୋତି ଭାଇଙ୍କର, କିନ୍ତୁ ପ୍ରତି ଫିଲ୍ମ ସେ କିଛି ନୂଆ ଜିନିଷ ଟ୍ରାଏ କରୁଛନ୍ତି। ସମ୍ବିତ ଭାଇଙ୍କର ଆସିଲା କାଙ୍ଗୁଲା, ମାଆଙ୍କ ଉପରେ ସିନେମା, ବର୍ତ୍ତମାନ ଆସୁଛି ଲାଇନ୍ ବାଲା, ଲାଇନ୍ ମ୍ୟାନ୍ଙ୍କ ଉପରେ ସିନେମା। ତ ସମସ୍ତେ ନୂଆ ଜିନିଷ ଟ୍ରାଏ କରୁଛନ୍ତି, କେବଳ ଅନୁଭବ ମହାନ୍ତିକୁ ଇଣ୍ଡଷ୍ଟ୍ରି ଛାଡ଼ିଦେଲେ। କାରଣ ଗୋଟେ କଥା ହେଲାଣି କି ଆମେ 2 କୋଟିର ସିନେମା କରିକି 5 କୋଟି କହିଦେବା ବଜେଟ୍, ତାପରେ ଲୋକ 5 କୋଟିର ସିନେମା ଭାବିବେ, ଆମର ବହୁତ ବଡ଼ ଫ୍ୟାନ୍ ଅଛି, ଆସିକି ଆମ ଫିଲ୍ମ ଦେଖି, ଆମ ଫିଲ୍ମ ଆରାମସେ 6-7 କୋଟି ଟଙ୍କା ଇନକମ୍ କରିବ, ଆମେ 10 କୋଟି 12 କୋଟି ପୋଷ୍ଟର ପକାଇଦେବା। ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି। ସେଥିପାଇଁ କିଛି ନୂଆ ଟ୍ରାଏ କରନ୍ତି। କାହିଁ ଟ୍ରାଏ କରିବା, କାଳେ ଭଲ ହେବନି, ପଇସା ବର୍ବାଦ ହେଇଯିବ। ଆଉ ପଇସାକୁ ଅର୍ଦ୍ଧେନ୍ଦୁ ଭାଇ ଦେଖନ୍ତୁ, ଫିଲ୍ମ ଚାଲୁନି, ବେଶୀ ଇନକମ୍ କରୁନି, କିନ୍ତୁ ଫିଲ୍ମରେ ଭରପୁର ପଇସା ଲଗାଉଛନ୍ତି। କାରଣ ଲୋକ ଦେଖିବ, ହୁଏତ ଆକ୍ଟିଂରେ କମି କାଟିଦେବ, କିନ୍ତୁ ଫିଲ୍ମରେ କିଛି କମି କାଟି ପାରିବନି। ଡାଏରୀର ରିଭ୍ୟୁ ମୁଁ କରିବି, ସେଇଥିରେ କହିବି। ତ ମୁଁ ଗୋଟେ ରିକ୍ୱେଷ୍ଟ ଅନୁଭବ ଭାଇଙ୍କ ଆଗରେ କରୁଛି, ଟିକେ ଆଉ ଟିକେ ବେଟର ସ୍କ୍ରିପ୍ଟ ସିଲେକ୍ସନ୍ କରନ୍ତୁ, ୱିଥ୍ ଗୋଟେ ପ୍ରପର୍ ଟାଇମ୍ ନିଅନ୍ତୁ ଗୋଟେ ସିନେମା କରିବା ପାଇଁ। ଏମିତି ମାସେ 2 ମାସରେ ସିନେମା ଗୋଟେ ଗୋଟେ କରିକି ସୁଟିଂ ଛାଡ଼ିଦେବା, ଏଇଟା ଜମା ବି ଠିକ୍ ନୁହଁ। ଆଉ ଟିକେ ପୁରୁଣା ଗୀତରେ ଯେଉଁ ଆଡ଼୍ କରିଛନ୍ତି, ଏଥିରେ କ'ଣ ବାଳୁଙ୍ଗା ଟୋକାର ଗୀତ ଦରକାର ଥିଲା? ସେଇଟା ଗୋଟେ ମାଷ୍ଟର ପିସ୍, ତାକୁ ଏଇଭଳି ଗୋଟେ କ୍ରାଇମ୍ ଥ୍ରିଲର ଫିଲ୍ମରେ ଆଡ଼୍ କରିବା, ମାନେ କହନ୍ତି ଖାଲି ପ୍ରମୋସନ୍ କରିବା ପାଇଁ ଏମିତି କଲେ ଲୋକ ଗୋଟେ ଜାଣିବେ ଛକି ଶୂନ ଆସୁଛି ବୋଲି। ନିଜର ନୂଆ ଗୀତ ଆଡ଼୍ କରନ୍ତୁ। କ'ଣ ନୂଆ ଗୀତ କିଛି ମିଳୁନି ଆପଣଙ୍କୁ? ଆଉ ଗୋଟେ ଛକି ଶୂନର ମାନେ ପ୍ରମୋସନ୍ ତ ପୁରା ଜିରୋ। ମାନେ ଏତେ କଦର୍ଯ୍ୟ ପ୍ରମୋସନ୍ ମୁଁ କେବେ ଦେଖିନି, ପୁରା ଜିରୋ। ଲୋକ କିଏ ଜାଣିନାହାନ୍ତି ବର୍ତ୍ତମାନ ଛକି ଶୂନ ଆସୁଛି ବୋଲି। ମାନେ ଏତେ ଖରାପ ଅବସ୍ଥା। ମାନେ ସବୁ ତ ସେଇଆ, ଆମର ନାଁ ହେଇଛି, ଲୋକ ଅଟୋମେଟିକ୍ ଆସିବେ, ପ୍ରମୋସନ୍ କରିବା ଦରକାର ନାହିଁ ସେଇଭଳି ଭାବେ। ତ ଭାଇ, ଏଇ ଫିଲ୍ମର ବଜେଟ୍ ଯଦି ଆପଣ କହିବି, ଲୋକ କହୁଛନ୍ତି 3 କୋଟି 4 କୋଟି ଟଙ୍କା ଫିଲ୍ମର ବଜେଟ୍। ଆରେ ଭାଇ, ଫିଲ୍ମର ବଜେଟ୍ ଏତେ କେମିତି ହେଲା? ଫିଲ୍ମର ପ୍ରଡ୍ୟୁସର ତ ନିଜେ ଅନୁଭବ ମହାନ୍ତି ଏବଂ ତାଙ୍କ ୱାଇଫ୍ ଜାଗୃତି ମହାନ୍ତି। ଫିଲ୍ମର ଡାଇରେକ୍ଟର ତ ନୂଆ ଡାଇରେକ୍ଟର, ସେ ତ ବେଶୀ ପଇସା ନେଇନଥିବେ। ରାଇଟର ବି ସେ ନିଜେ। କିନ୍ତୁ ଫିଲ୍ମର ସୁଟିଂ ଲୋକେସନ୍ ତ ହେଇ ତିନି ଚାରିଟି ଜାଗା, ବେଶୀ ଜାଗାରେ ସୁଟିଂ ହୋଇନି। ତ ଫିଲ୍ମର କନସେପ୍ଟ ଦେଖି ଲାଗୁଛି ଫିଲ୍ମ ତ ମାସେ ଭିତରେ ସୁଟିଂ ସାରି ଦେଇଥିବ। ତ ବଜେଟ୍ ଏତେ କେମିତି ହେଲା? ହିରୋ ତ ପଇସା ନେଲାନି ଯେ ମେନ୍, ସେ ତ ହିରୋ ପଇସା ନେଲାନି, ଆଉ ବଜେଟ୍ କୁଆଡ଼ୁ ଆସିଲା ଯେ 1 କୋଟି ଭିତରେ ଏହାର ବଜେଟ୍? ମୁଁ ଆପଣଙ୍କୁ ଆକ୍ଚୁଆଲ କଥା କହୁଛି, ଲୋକ ମାନିବେନି, କିନ୍ତୁ ଏଇଟା ସତ କଥା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି।
ଗୋଟେ କୋଟି ଉପରେ ଯେଉଁ ଫିଲ୍ମ ହେଉଛି କି ମାନେ ବହୁତ କମ୍। ଯେଉଁ ଫିଲ୍ମ ସବୁ କହୁଛନ୍ତି 2 କୋଟି 3 କୋଟି ଟଙ୍କା ବଜେଟ୍, ସେଟା କିଛି ବି ନୁହଁ। ସବୁ ଫିଲ୍ମ ବଜେଟ୍ 1 କୋଟି। ମନ୍ତ୍ରମୁଗ୍ଧର ବଜେଟ୍ ଦେଖିଲା ବେଳକୁ 2.5 କୋଟି କହିଥିଲେ, ଦେଖିଲା ବେଳକୁ ତା ଆକ୍ଚୁଆଲ ବଜେଟ୍ 1 କୋଟି ଭିତରେ ପରେ ଜଣାପଡ଼ିଲା। ମାନେ ଜାଣିକି ବଜେଟ୍ ହାଇ କରିକି କହିଲେ ଲୋକ କହିବେ ଗୋଟେ ଏତେ ଟଙ୍କାର ସିନେମା ହେଇଛି, ମାନେ ସିନେମାରେ କିଛି ନୂଆ ଥିବ କହି ଦେଖିବାକୁ ଆସିବେ। ତ ଗୋଟେ ପ୍ରମୋସନ୍ ମ୍ୟାଟେରିଆଲ୍ ଆଡ଼୍ କରୁନାହାନ୍ତି, ଖାଲି ବଜେଟ୍ ଗୋଟେ ଅଧିକ କହିଦେଉଛନ୍ତି, ସିନେମାର ପ୍ରମୋସନ୍ କିଛି କରୁନାହାନ୍ତି। ମନ୍ତ୍ରମୁଗ୍ଧ କେମିତି ପ୍ରମୋସନ୍ କରିଥିଲା? ଫିଲ୍ମ ଯେମିତି ହଉ, କିନ୍ତୁ ପ୍ରମୋସନ୍ ଭଲ କରିଥିଲେ। କିନ୍ତୁ କୁହନ୍ତୁ, ଛକି ଶୂନ ପ୍ରମୋସନ୍ କ'ଣ? ଜିରୋ। ରାବଣ ପାଇଁ ଛକି ଶୂନ ଟିକେ ହାଇପ୍ ବଢ଼ିଛି, ନହେଲେ ଛକି ଶୂନର ମାନେ ଷ୍ଟୋରି ଦେଖିବେ ଆପଣଙ୍କୁ ଏଇଟା କ'ଣ ଗୋଟେ ଷ୍ଟୋରି ଯେ ଏଥିପାଇଁ ମୁଁ ଟିକେଟ୍ କାଟିକି ଯିବି? ଏମିତିଆ ଷ୍ଟୋରି ତ ମାଲାୟାଲମ ସିନେମା ଦେଖିବା ପ୍ରତିଦିନ ତାଙ୍କ ଏମିତିଆ ଗୋଟେ ଷ୍ଟୋରି ଆସୁଛି। କ'ଣ ଗୋଟେ ମର୍ଡ଼ର କେସ୍ରେ ଷ୍ଟୋରି, ମାନେ କେତେ ଏମିତି ଫିଲ୍ମ ହେଲାଣି, ନୂଆ କ'ଣ? ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗ୍ରୋ କରୁଛି ତ ନୂଆ ଜିନିଷ ନେଇ ଗ୍ରୋ କରିବ, ସେ ପୁରୁଣା ଜିନିଷ ନେଇ ଗ୍ରୋ ତ ଜମା ବି କରିବନି। ତ ବର୍ତ୍ତମାନ ଫିଲ୍ମକୁ କେତେଟା ଷ୍ଟାର ମୁଁ ଦେବି? 10ଟାରୁ 7ଟି ଷ୍ଟାର ମୁଁ ଫିଲ୍ମକୁ ଦେବି। 3ଟି ଷ୍ଟାର କାଟିଲେ କ'ଣ ପାଇଁ ନା ଫିଲ୍ମର ଲେନ୍ଥ ଟିକେ ବଢ଼େଇ ଦେଲେ, ଶୀତଳଙ୍କୁ ଆଡ଼୍ କରିବା ନଥିଲା, ସମ୍ଭାବନାଙ୍କ କ୍ୟାରେକ୍ଟରଟା ଆଉ ଟିକେ ଜଷ୍ଟିଫାଏ ହୋଇପାରିଥାନ୍ତା, ଶୀତଳଙ୍କର କ୍ୟାରେକ୍ଟରଟା ବି ଟିକେ ଜଷ୍ଟିଫାଏ ହୋଇପାରିଥାନ୍ତା। ଇଏ ଗଲା ଦୁଇଟା ପଏଣ୍ଟ। ତୃତୀୟ ପଏଣ୍ଟ, ଫିଲ୍ମର ପ୍ରମୋସନ୍ ପୁରା ଜିରୋ, ସେଥିପାଇଁ 3 ପଏଣ୍ଟ କାଟିଲି। ନହେଲେ ଫିଲ୍ମକୁ ଦେଖିଲେ ଫିଲ୍ମର ଷ୍ଟୋରି ଭଲ ଅଛି, ସବୁ ଭଲ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ବହୁତ ହି ବଢ଼ିଆ ଅଛି, ସବୁ ଭଲ ଅଛି। କିନ୍ତୁ ଫିଲ୍ମରେ ଅନୁଭବ ମହାନ୍ତି ଅଛନ୍ତି, ସେଇଟା ଦେଖି ଖରାପ ଲାଗୁଛି। କାରଣ ଅନୁଭବ ମହାନ୍ତି କେତେ ଏମିତିଆ ଫିଲ୍ମ କରିବେ? କ'ଣ ପାଇଁ ସେ ଲୁକ୍ରେ ଏମିତିଆ ଫିଲ୍ମ କରୁଛନ୍ତି? ତ ତାଙ୍କ ନିଜର ବି ଟିକେ ଭାବିବାର ଅଛି। ନିଜେ ପ୍ରଡ୍ୟୁସ୍ କରୁଛନ୍ତି, ନିଜ ଫିଲ୍ମ ରିଲିଜ୍ କରୁଛନ୍ତି, ମାନେ ଯାହା ଇନକମ୍ କରିବେ ତାଙ୍କର, ଆଉ ଲସ୍ ତ ହେବାର ନାହିଁ। ତ ସେଥିପାଇଁ ବର୍ତ୍ତମାନ ଅନୁଭବ ମହାନ୍ତି କ'ଣ କହିବାକୁ ଗଲେ ପଇସା ପାଇଁ ବାର ବାର ଏମିତି ଫିଲ୍ମ କରୁଛନ୍ତି କି କେଉଁଥିପାଇଁ ତାଙ୍କୁ ତ ଜଣା। କିନ୍ତୁ ତାଙ୍କୁ ରିକ୍ୱେଷ୍ଟ କରି ଯଦି ମୋ ଭିଡ଼ିଓ ତାଙ୍କ ପାଖେ ପହଞ୍ଚି, ତ ସାର୍, ଏମିତିଆ ଫିଲ୍ମ ଜମା ବି ପ୍ଲିଜ୍ କରନ୍ତୁନି। ତାର ବକ୍ସ ଅଫିସ୍ କଲେକ୍ସନ୍ ଉପରେ ବି ମୁଁ ଭିଡ଼ିଓ ଆଣୁଛି, ଠିକ୍ ଅଛି। ସେମାନେ ତ ଅଧିକ ବକ୍ସ ଅଫିସ୍ କଲେକ୍ସନ୍ ଦେଖେଇବେ, ତାକୁ ବି ମୁଁ ଏକ୍ସପୋଜ୍ କରିବି। ଅଲିଉଡ଼ ସିନେମାର ପ୍ରତି ଛୋଟରୁ ବଡ଼ ଅପଡ଼େଟ୍ ଆପଣ ମୋ ଚ୍ୟାନେଲରେ ପାଇପାରିବେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଛକି ଶୂନ ଦେଖିଛନ୍ତି, ମୋ କଥାରେ ଆପଣ ଏଗ୍ରି ଯଦି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି କିଛି ମୁଁ ମିସ୍ କରିଗଲି, ତାହା ବି ଆପଣ କହିପାରିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ତାପରେ ଆସିକି ମୋତେ କହିବେ ମୁଁ ଯାହା ରିଭ୍ୟୁ କଲି ଠିକ୍ କଲି କି ଭୁଲ କଲି। ମୁଁ ଅନୁଭବ ମହାନ୍ତିକୁ ଖରାପ କହୁନି, ତାଙ୍କ ଆକ୍ଟିଂ ସିନେମାରେ ଭଲ ହୋଇଛି, କିନ୍ତୁ ବାର ବାର ସେମ୍ ଟାଇପ୍ର ଷ୍ଟୋରି କରୁଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆଉ ଦେଖିବେ ସମ୍ଭାବନାଙ୍କ ରୋଲ୍, ଶୀତଳଙ୍କ ରୋଲ୍, ମୁଁ ଯାହା କହିଲି ସେଇଆ। ଆଉ ମ୍ୟୁଜିକ୍ ବି ସେଇ ତ କପି ପେଷ୍ଟ ମ୍ୟୁଜିକ୍। ଆଉ କ'ଣ ମ୍ୟୁଜିକ୍ କଥା କହିବି? ମ୍ୟୁଜିକ୍ ତ ସେ ପୁରୁଣା ମ୍ୟୁଜିକ୍। ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଟିକେ ନିଶ୍ଚିତ କରନ୍ତୁ। କମେଣ୍ଟ ବକ୍ସରେ ଆପଣ ନିଜ ମତ ଦେଇପାରିବେ, ମୋ ଭିଡ଼ିଓ କେମିତି ଲାଗିଲା, କ'ଣ ମୁଁ ଉନ୍ନତି କରିପାରିବି ମୋ ଭିଡ଼ିଓ ମାଧ୍ୟମରେ। ତ ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଯେଉଁଥିରେ ମୁଁ ଶିକାର ଏବଂ ଡାଏରୀ ଫିଲ୍ମର ରିଭ୍ୟୁ କରିବି। ସେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।